ମଙ୍ଗୁଳାର ଭାଗ୍ୟ।
ଏଇ, ତୁ ଏ ଫାଇଲ୍ କାଇଁ ଧରିଛୁ? ଦେ ଦେ, ସେ ଫାଇଲ୍ ଦେ ମତେ, ଦେ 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 ଫାଇଲ୍ ଦେ।
ଦାସୀ, ମୋ ବାଥରୁମରେ ସାବୁନ ନଥିଲା, ଆଉ ସେଇଥିପାଇଁ ମୁଁ ଭାବିଲି ସେଦିନ ଭଳି ଆଜି ବି ତୁ ମୋ ସାବୁନ ଚୋରି କରିଛୁ। ଆଉ ତାପରେ ମୁଁ ଭାବିଲି ଚୋରି ଜିନିଷ ତୁ କେବେ ବି ସାମ୍ନାରେ ରଖିନଥିବୁ ନା, କୋଉଠି ନା କୋଉଠି ନିଶ୍ଚୟ ଲୁଚେଇକି ରଖିଥିବୁ। ଆଉ ସେଇଥିପାଇଁ ମୁଁ ତ ଗଦି ଉଠେଇଦେଲି। ଆଉ ଗଦି ଉଠାଏ ତ ଦେଖେ କ'ଣ, ଏଇ ଫାଇଲ, ୟା ଭିତରେ ରାଜକୁମାରୀ ୟାନିଙ୍କର ଫଟୋ ଅଛି। ଏବେ ମତେ କୁହ ଦାସୀ, ମୋ ସୀତା ମାତାଙ୍କ ଫଟୋ ତୁ ଏଥିରେ କ'ଣ ପାଇଁ ରଖିଛୁ ଦାସୀ? କଥା କ'ଣ?
ଓହୋ, କ'ଣ ମ, ଆଜି ସବୁ କାମ ଗଡ଼ବଡ଼ ହେଇଯାଉଛି। ହଁ, ଏମାନଙ୍କ ପାଇଁ ମୋ ମାଇଣ୍ଡ ପୁରା ବ୍ୟସ୍ତ ବିବ୍ରତ ହେଇପଡ଼ୁଛି। ମୁଁ କୌଣସି କାମ ଠିକ୍ସେ କରିପାରୁନି।
ଅପା, ମୁଁ ଭଲ ଭାବରେ ଜାଣିଛି ଅନୁରାଗ ବାହାଘରରେ ତମେ ଆସି କାମ ତୁଲେଇବାକୁ ତମ ମନ କହୁଛି, କିନ୍ତୁ ତମ ରାଗ ଆଉ ଅହଙ୍କାର ତମକୁ ପଛକୁ ଟାଣୁଛି। ଏ ଖୁସିରେ ତମେ ମୋ ସାଙ୍ଗରେ ଥାନ୍ତ କି, ମୋ ଖୁସି ଆହୁରି ବଢ଼ିଯାଆନ୍ତା।
ପାଗଳ, ସେ ଫାଇଲଟା ଦେ, ଦେ କହୁଛି, ଦେ
ନା, ଦେବିନି, ଜମାରୁ ଦେବିନି।
ଦେ କହୁଛି, ଫାଇଲ ଦେ, ଦେ ଫାଇଲ ଦେ, ଦେ
ଏ ଜମା ଆସନି ମୋ ପାଖକୁ, ଜମା ଆସନି ମୋ ପାଖକୁ, ନହେଲେ ଖଣ୍ଡାରେ ମୁଁ ତମ ମୁଣ୍ଡକୁ ଛେଦ କରିଦେବି।
ଦେ ଦେ କହିଲି, ଦେ ଦେ କହିଲି, ଦେ ଦେ
ନା, ଜମା ନୁହଁ, ଜମା ନାହିଁ, ଜମା ନାହିଁ, ଜମା ନାହିଁ।
କହିଲି ତୋତେ ମୁଁ କହୁଛି ଫାଇଲ ଦେ। ଆରେ ଆରେ, ଦେ ଦେ।
ଏ ଫାଇଲ ଏବେ ମୋ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ମାତା ସୀତାଙ୍କ ପାଖକୁ ଯିବ।
ଆରେ ଏ ରହ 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 କହୁଛି, ରହ।
ଦାସୀ, ତମେ ସିନା ଫାଇଲଟା ନେଇଗଲ, କିନ୍ତୁ ଏଇଟା କଣ?
ବୋଧେ ସେ ପେପରରେ ଆନି ବାପା ମାଙ୍କ ନମ୍ବର ଲେଖା ହେଇଛି। ମୁଁ ଲେଖିକି ସେ ଫାଇଲରେ ରଖିଦେଇଥିଲି। Thank ଗଡ୍, ଆକୁ ଦିଶୁନି। ଏ ପାଗଳକୁ ଏଠୁ ଜଲ୍ଦି ନିଅ, ଏ ବେକାରଟାରେ ମତେ ହଇରାଣ କରୁଛି।
ମତେ ପାଗଳ କହୁ ତୁ?
ଆଚ୍ଛା ରମେଶ, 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 ହନୁମାନଜୀ, ହନୁମାନଜୀ, ଟିକେ ଧୈର୍ଯ୍ୟ, ଧୈର୍ଯ୍ୟ। ଆଚ୍ଛା, ତମେ ଏଠି କ'ଣ କରୁଛ କହିଲ? ହଁ, ତମକୁ ବା ସିଆଡ଼େ ରାଜମାତା ଖୋଜୁଛନ୍ତି, ସିଆଡ଼େ ବା କେତେ କାମ ରହିଲାଣି। ଆରେ ତମେ ଜାଣିନ, ଆମର ବା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଉ ମାତା ସୀତାଙ୍କର ବାହାଘର ହବ ନା, ଆଉ ବହୁତ କାମ ରହିଲାଣି। ତମେ ଏଠି କ'ଣ କରୁଛ କହିଲ? ଚାଲ ଚାଲ ଚାଲ, ଯିବା ଆମେ ସେଠି କାମ କରିବା। ଚାଲ ଚାଲ, ଆମ ବାହାଘର ବହୁତ କାମ ଅଛି, ତମେ କ'ଣ ଜାଣିଲଣି? ଜୟ ଶ୍ରୀରାମ।
ଓଫ୍, ଏ କଥା ଶୁଣି ମୋ ଦେହରେ କେମିତି ନିଆଁ ଲାଗିଯାଉଛି। ମୁଁ ଆଗ ଏ ନମ୍ବର ନେଇ ଆନି ବାପା ମାଙ୍କୁ କଲ୍ କରେ। ଆରେ, ଇଏ ଯେଉଁ ନମ୍ବର ମୁଁ ଲେଖିଛି, ଏ କାଳି ତ ପୁରା ଚରିଯାଇଛି। ମୁଁ କେମିତି ଜାଣିବି ଏଇଟା 5 ନା 8? ଧେତ୍, ମୋ ଭାଗ୍ୟ ଖରାପ। ଦେଖିବା, 5 ଲଗେଇଲେ କାଳେ ଲାଗିଯିବ। ଉଫ୍, ଏ ଲାଷ୍ଟ ନମ୍ବରଟା ବୋଧେ 7। ମୁଁ 1 ଭାବିକି ପ୍ରେସ୍ କରୁଛି। ଏଥର ଦେଖିବା। ହଁ, ଏଥର ରିଙ୍ଗ ହେଉଛି।
ହ୍ୟାଲୋ,
ଆପଣ ମିଷ୍ଟର ଡିସୁଜା କହୁଛନ୍ତି? ମୁଁ କାଇରା ଆପଣଙ୍କ ଘରକୁ ଯେଉଁ ଯାଇଥିଲି।
ମୁଁ ତାଙ୍କ ଚାକର କହୁଛି ମ୍ୟାଡ଼ାମ।
ହଁ,
ମାଲିକ ଆଉ ମାଲିକାଣୀ ଦୁବାଇ ଯାଇଛନ୍ତି।
ଆଚ୍ଛା, ଆସିବେ କେବେ?
2 ମାସ ପରେ।
ସେଠିକା ନମ୍ବର କିଛି ଅଛି କି?
ନା ମ୍ୟାଡ଼ାମ, ସେ ନମ୍ବର ମୋ ପାଖରେ ନାହିଁ।
ଆନିର ଭାଗ୍ୟ ବହୁତ ତେଜ, ମୋ ଭାଗ୍ୟ ଖରାପ। କ'ଣ କରିବି? କେମିତି ଏ ବାହାଘର ମୁଁ ଅଟକେଇବି?
କାଇରା, ତମେ ଟିକେ ଆଜି ରାତିରେ ଖାଇବା ବନେଇଦେବ। ଆକ୍ଚୁଆଲି କଥା କ'ଣ କି, ଇରା ଭାଉଜଙ୍କର ଗୋଡ଼ ବହୁତ ଜୋରରେ ପେନ୍ ହେଉଛି, ଆଉ ମାମା ତ ଅନୁରାଗର ବାହାଘର କଥାକୁ ନେଇକି ମନ ଦୁଃଖରେ ଅଛନ୍ତି। ମୋତେ ତାଙ୍କ ପାଖରେ ରହିବାକୁ ପଡ଼ିବ।
ମୋ ଭୋକ ଶୋଷ କୁଆଡ଼େ ଗାୟବ ହେଇଗଲାଣି। ଏମାନଙ୍କର ଖାଇବା ଚିନ୍ତା ଯାଉନି। ଓଫ୍, କ'ଣ କରିବି, କ'ଣ କରିବି ମୁଁ? କ'ଣ କଲେ ବାହାଘର ହବନି?
ତାମାନେ ଗହଣା, ଶାଢ଼ୀ ଆଉ ବାହାଘର ପାଇଁ ଯାହା ସବୁ ଜିନିଷ ସବୁ ହେଇଯାଇଛି କିଣାକିଣି ନା?
ଆଣ୍ଟି, କାଲି ବାହାଘର ପାଇଁ ତ ସବୁ କିଛି ପ୍ରିପାରେସନ୍ ହେଇଗଲା, କିନ୍ତୁ ଆନି ଆଉ ଅନୁରାଗ ଏଯାଏଁ ଆସିଲେନି। ତାଙ୍କୁ ଟିକେ ପ୍ଲିଜ୍ ଫୋନ୍ କଲେ।
ଆରେ ହଁ, ଦେଖ ନା, ବାହାଘର କାମରେ ଏମିତି ବ୍ୟସ୍ତ ହେଇଗଲି ଯେ ସମୟ ଜଣା ହିଁ ପଡ଼ିଲାନି। ତାଙ୍କୁ ଫୋନ୍ କରେ।
राजकुमार अनुराग, राजकुमारी आनी पधार रहे हैं। ରାଜକୁମାର ଅନୁରାଗ, ରାଜକୁମାରୀ ଆନି, କ'ଣ କ'ଣ ସବୁ ଆଣିଲ ମତେ ଦେଖାଅ ନା, ଦେଖାଅ ପ୍ଲିଜ, ଦେଖାଅ ମତେ।
ଆରେ ଆରେ ରମେଶ, କ'ଣ ଇଏ? ଆରେ ସେମାନେ ଏବେ ବାହାରୁ ଆସିଲେ, ତାଙ୍କୁ ଟିକେ ଆରାମସେ ବସିବାକୁ ତ ଦିଅ। ତମେ ଗଲ କିଚେନ୍ ରୁମ୍କୁ ଯାଅ ଆଉ ତାଙ୍କ ପାଇଁ ଟିକେ ପାଣି ନେଇ ଆସ। ଯା ଯା
ଏଇ ଗୋଟେ କଥା, ଏଇ ସାଙ୍ଗେ ସାଙ୍ଗେ ମୁଁ ଯାଇକି ଆଣୁଛି। ନିଅ। ଓହୋ, ରାଜକୁମାର ଅନୁରାଗ, ରାଜକୁମାରୀ ଆନି, କ'ଣ କ'ଣ ଆଣିଲ ମତେ ଜଲ୍ଦି ଦେଖାଅ ପ୍ଲିଜ, ଦେଖାଅ ଦେଖାଅ ମତେ।
ଏ ବାହାଘରରେ ରମେଶ, ରୋହନ ଯେମିତି ଖୁସି ଅଛନ୍ତି, ଘରେ ସମସ୍ତେ ସେମିତି ଖୁସି ଥାନ୍ତେ କି?
ଆନି କେମିତିକା ଝିଅ ମୁଁ ବୁଝିପାରୁନି। ମୋତେ ଆସି ସେ ଉସ୍କେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲା, ଏକଥା ତ ମିଛ ନୁହେଁ। କିନ୍ତୁ ଅନୁରାଗକୁ ବାହା କେମିତି ହେଉଛି? ଆରେ ଆରେ, ଅନୁରାଗ ଆଉ ଆନିକୁ ଦେଖି ଆ ମୁଣ୍ଡ ପୁରା ଖରାପ ହେଇଗଲାଣି। ନା ନା, ଏମିତି ହେଲେ କେମିତି ହେବ? ତା ସାଙ୍ଗରେ କଥା ହେବାକୁ ପଡ଼ିବ। କାୟରା, କ'ଣ ଇଏ? ତମେ ହୋସରେ ଅଛ ତ? କମନ୍ କାୟରା, ଏମିତି ସେମାନଙ୍କୁ ଦେଖିକି ଦୁଃଖ କରି ରାଗିକି କିଛି ଲାଭ ନାହିଁ। ଆମକୁ କିଛି କରିବାକୁ ପଡ଼ିବ, ଯେମିତି ଆନି ବୁଦ୍ଧି ଶିଖିବ।
ସବୁ ଏକ ମୁଁ କରିବି, ତମ ମୁଣ୍ଡରୁ କିଛି ବାହାରୁନି।
ଆରେ ବାବା, ମୋ ବ୍ରେନ୍ଠୁ ତମ ବ୍ରେନ୍ ଏସବୁ କାମରେ ତେଜ ଚାଲେ। ଆଚ୍ଛା, ଗୋଟେ କାମ କର, ତମେ ଗୋଟେ ପ୍ଲାନ୍ କର ଆଉ ମୁଁ ତାକୁ ହେଲ୍ପ କରିବି।
ହଉ, କିନ୍ତୁ ଠିକ୍ ଟାଇମ୍ରେ କିଛି ଗଡ଼ବଡ଼ କରିବନି।
ଆରେ ନାଇଁ, ଭରସା କର, ମୁଁ କିଛି ବି ଗଡ଼ବଡ଼ କରିବିନି, ପ୍ରମିସ୍।
ତମେମାନେ ଯାହା ବି କର, ଏ ବାହାଘର ହବ ମାନେ ହବ। ଆଉ ଏ ବାହାଘର ସରିବା ମାତ୍ରେ ମୁଁ ତମ ଦି ଜଣକୁ ଏକ୍ସପୋଜ କରିବି।
ଏବେ ଯାଅ, ତମମାନେ ଯାଇକି ରେଷ୍ଟ ନିଅ। କାଲି ସକାଳୁ ବାହାଘର ରୀତିନୀତି ସବୁ ଆରମ୍ଭ ହେଇଯିବ। ସକାଳୁ ସବୁ ଏସବୁ ଚାଲିବ ଆଉ ରାତିରେ ବାହାଘର। ତମମାନେ ରେଷ୍ଟ ନେବା ପାଇଁ ଜମା ବି ଟାଇମ୍ ପାଇବନି। ଯାଅ ଯାଅ, ରେଷ୍ଟ ନେବ, ଯାଅ।
ମାମା, ତମେ ବି ଟିକେ ରେଷ୍ଟ ନିଅ। ଦିନ ଯାକ ତମେ ବହୁତ ପରିଶ୍ରମ କଲଣି। ରୋହନ, ରମେଶ, ତମେ ମାନେ ଯାଅ, ତମେ ବି ରେଷ୍ଟ ନିଅ, ଯାଅ ଯାଅ।
କାହ୍ନା, ଯୋଉଟା ଦିନେ ସ୍ୱପ୍ନ ଭଳିଆ ଲାଗୁଥିଲା ତାକୁ ତମେ ପୂରଣ କରିବାକୁ ଯାଉଛ। ମୋ ବାହାଘର ହବାକୁ ଯାଉଛି। ମଙ୍ଗୁଳା ହେଇ ମୁଁ ବେଦୀରୁ ଫେରିଥିଲି, ମୋ ମଥାରେ ସିନ୍ଦୁର ଲାଗିପାରିନଥିଲା। ଓଲଟି ମୋ ମଥାରେ ଲଦି ଦିଆଯାଇଥିଲା ଅପବାଦ ଆଉ ନିନ୍ଦାର ବୋଝ। ଯେଉଁମାନେ ନିଜର ଥିଲେ ସେମାନେ ପର ହେଇଯାଇଥିଲେ। ତମେ ସେମାନଙ୍କୁ ବଦଳାଇଦେଲ, ମୋ ଜୀବନକୁ ପୁଣି ଥରେ ସଜାଡ଼ିଦେଲ। କିନ୍ତୁ କାହ୍ନା, ଗୋଟେ କଥା କୁହ, ଏବେ ଯୋଉ ଭଳିଆ ମୋ ବାହାଘର ହବାକୁ ଯାଉଛି, ମୁଁ କ'ଣ କେବେ ଭାବିଥିଲି ମୋ ବାହାଘର ଏମିତି ହବ ବୋଲି? ନା ବାଜା, ନା ରୋଷଣୀ, ନା ଶଙ୍ଖ, ନା ହୁଳହୁଳି, ନା ବନ୍ଧୁବାନ୍ଧବ, ଏସବୁ ବିନା ବେଦୀରେ ବସିବି ମୁଁ। ଏମିତିକି ପରିବାରର ଅଧା ଲୋକଙ୍କର ଏଥିରେ ସାଥ ନାହିଁ, ସେମାନେ ମୁହଁ ମୋଡ଼ୁଛନ୍ତି। କି ବିଚିତ୍ର ପରିସ୍ଥିତି ଇଏ କହିଲ। ମୋର ଆଜି ବି ସେଦିନ ମନେ ଅଛି, ଯୋଉଦିନ ଅନୁରାଗଙ୍କ ସହିତ ମୋ ବାହାଘର ପାଇଁ ଏ ପୁରା ଘରଟା ଉଛୁଳୁଥିଲା। କିନ୍ତୁ ଆଜି ସେ ଖୁସି କାହିଁ, ସେ କୋଳାହଳ କାହିଁ? ସବୁ ନୀରବ କାହ୍ନା, ସବୁ ନୀରବ। ନା ମୋ ହାତରେ ଅଛି ମେହେନ୍ଦି, ନା କିଛି ବି ରୀତିନୀତି ଠିକ୍ ସେ ହଉଛି। କେହି ବି ନାହାନ୍ତି ସେସବୁ କରିବା ପାଇଁ।
ଆରାଧ୍ୟା, ଟିକେ ଶୁଣିଲ?
କୁହ ଅନୁରାଗ, ତମର କିଛି ଦରକାର କି? ଆଚ୍ଛା, ତମେ ବହୁତ ଥକି ଯାଇଛ ନା?
ରୁହ, ମୁଁ ତମ ପାଇଁ କଫି କରିକି ଆଣୁଛି।
ନାଇଁ ନାଇଁ, କିଛି ଦରକାର ନାହିଁ। ନା ମୁଁ ଥକିଛି, ନା ମୋର ଏବେ କଫି ଦରକାର।
ଅନୁରାଗ, ତମେ ହାତରେ କ'ଣ ଗୋଟେ ଲୁଚେଇଛ, ଦେଖାଅ।
କାଇଁ, କ'ଣ?
ମୋ ସହିତ ମଜାକ କରନି, ଦେଖାଅ କ'ଣ ଲୁଚଉଛ।
ଆରେ କାଇଁ,
ଆରେ ପଛରେ ତ ଲୁଚେଇଛ ନା, ଦେଖ
ଆରେ ଦେଖୁନୁ ଦେଖୁନୁ, କାଇଁ ହେବା
ସେପଟେ ତ। ମୋ ସହିତ ଏମିତି ମଜାକ କରନି, ଦେଖ।
ଆଉ କଣ? ଆରେ କହୁଛ କିଛି ନାହିଁ।
ଆରେ ଦେଖ ସେପଟେ, ଦେଖ
ଏଇ ଦେଖୁନ, ଦେଖ, କାଇଁ କିଛି ଅଛି? ଏ ଦେଖୁନା,
ଦେଖ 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 ଦେଖ, ଆରେ ଦେଖ ତୁ। ଅନୁରାଗ, ତମେ ଏ କ'ଣ କରୁଛ? ଛାଡ଼।
କ'ଣ କରୁଛି? ମୋ ସ୍ତ୍ରୀକୁ କୋଳେଇ ନେଉଛି। ବାସ୍, ଆଉ କ'ଣ କରୁଛି?
ମିଷ୍ଟର ଅନୁରାଗ, ବାହାଘର ଏଯାଏଁ ହେଇନି, କାଲି ହବ।
କିନ୍ତୁ ଆଜି ରାତିଟା ଖାସ୍ ନା,
ମାନେ
ମାନେ ହେଉଛି ଆଜି ତମେ ମେହେନ୍ଦି ନ ଲଗେଇ କେମିତି ଶୋଇପଡ଼ିବ?
ମେହେନ୍ଦି? ମତେ ମେହେନ୍ଦି କିଏ ଲଗେଇବ?
ଆଚ୍ଛା, ମଧୁ ବାହାଘରରେ ତମକୁ ମେହେନ୍ଦି କିଏ ଲଗେଇଥିଲା? ତାହେଲେ ଆଜି ରାତିରେ ମୁଁ କାହିଁକି ତମ ହାତରେ ମେହେନ୍ଦି ଲଗେଇ ପାରିବିନି?
କିନ୍ତୁ ମେହେନ୍ଦି କାହିଁ? ତମେ ଏଇଟା କେତେବେଳେ କିଣିଲ? ତମେ ତ ଦିନ ସାରା ମୋ ସାଙ୍ଗରେ ଥିଲ।
ତମେ ଯେତେବେଳେ ଟ୍ରାଏଲ୍ ରୁମ୍ରେ ଥିଲ, ସେତେବେଳେ ଗୋଟେ ଛୋଟ ଝିଅଟେ ବାହାରେ ମେହେନ୍ଦି ବିକ୍ରି କରୁଥିଲା, ମୁଁ ଯାଇ ନେଇ ଆସିଲି।
ତମେ ମତେ ଏତେ ଭଲ ପାଉଛ, ଯୋଉ ଭଳିଆ ପରିସ୍ଥିତିରେ ଆମର ବାହାଘର ହେଉଛି, ତଥାପି ତମେ ମୋ ଖୁସିକୁ ଲକ୍ଷ୍ୟ ରଖିଛ।
ରଖିବିନି କେମିତି ଆରାଧ୍ୟା? ତମେ ତ ମୋ ଜୀବନ, ମୋର ସବୁ କିଛି। ଆଚ୍ଛା ଶୁଣ, ମୁଁ ତମ ହାତରେ ମେହେନ୍ଦି ଲଗେଇଦେବି। ବସିଲ, ବସ, ଚାଲ, ବସ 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 ବସ।
ଏଥର ଫଗୁଣେ ବାଜିବରେ ବାଜା, ମୁଁ ପାଉଛି ଭଲ ଭଲ ତୁ ପାଇଯା।
ସରିବନି କେବେ ଏ ଭଲ ପାଇବା, ସାଥିରେ ଜିଇବା ସାଥିରେ ମରିବା, ନଜର ମିଶେଇ ନିଜର ହେଇଯା।
ହଁ, ଏଥର ଫଗୁଣେ ବାଜିବରେ ବାଜା, ମୁଁ ହେବି ତୋ ରାଣୀ, ତୁ ହବୁ ମୋ ରାଜା।
ଏଥର ଫଗୁଣେ ବାଜିବ ଲୋ ବାଜା, ତୁ ହବୁ ମୋ ରାଣୀ ମୁଁ ହେବି ତୋ ରାଜା।
କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଅନୁରାଗ, ବହୁତ ବଢ଼ିଆରେ ଲଗେଇଛ। ମୁଁ ଯେତିକି ଭାବିଥିଲି ତାଠୁ ବହୁତ ସୁନ୍ଦର। ଆଉ ଏମିତି ମେହେନ୍ଦି ତ କେଉଁ ପ୍ରଫେସନାଲ ଆର୍ଟିଷ୍ଟ ବି ଲଗେଇ ପାରିବେନି।
ରିଏଲି?
Yes, really. Anurag, ତମ ଭଳିଆ ଭଲ ପାଉଥିବା କେହି ଜଣେ ମିଳିଛି, ସତରେ ମୁଁ ବହୁତ ଲକି।
ହଁ, ତମେ ଖୁସି ହେଲ, ମୋତେ ସେତିକି ଦରକାର ଥିଲା। ଆଚ୍ଛା, ଏଇ ଖୁସିର ଛବିକୁ ଆମେ ତୋଳି ନେବା, ମାନେ ଫଟୋ ସେଲ୍ଫି ଆମ ସ୍ମୃତି ପାଇଁ। ହଁ, ଠିଆ ହୁଅ, ହାତ ଦେଖ।
ହଁ,
ହୁଁ ହୁଁ।
ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶିଗଲେ ସଜ ହୁଏ ତୋରଣ।
ତମେ ବହୁତ ଥକି ଯାଇଥିବ, ଯାଅ ରେଷ୍ଟ ନେଇଯାଅ। ଏମିତିରେ ବି କାଲି ଆମ ବାହାଘର, ଆଉ ତାପରେ
ଆଉ ତାପରେ?
ତାପରେ ଆମ ମିଳନର ମୁହୂର୍ତ୍ତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।